ସେ କେଡି ପୁଣି ମୋ ବୟଫ୍ରେଣ୍ଡ। ମୁଁ ନିଜେ ବି ବୁଝିପାରୁନି ରାଜବାବୁଙ୍କ ମନକୁ ଏମିତି ଛୋଟ ଭାବନା କେମିତି ଆସିଲା। ସେ ବୋଧେ ଜାଣିନାହାନ୍ତି ସେ ଲୋକଟାକୁ ମୁଁ ଜମା ବି ପସନ୍ଦ କରେନି ବୋଲି। ବାର ବାର କହିଲା ପରେ ବି ସେ ମୋ ପିଛା କରୁଛି, ଆଉ ରାଜବାବୁ ଭାବୁଛନ୍ତି ସେ କାଳେ ମୋ ବୟଫ୍ରେଣ୍ଡ। ମୁଁ ନିଜେ ବି ବୁଝିପାରୁନି ମୁଁ ରାଜବାବୁଙ୍କୁ କେମିତି ବିଶ୍ୱାସ କରେଇବି ଯେ କେଡି ସହିତ ମୋର କିଛି ବି ସମ୍ପର୍କ ନାହିଁ ବୋଲି।
ନାନୀ, ତୁ କହିପାରିବୁ ରାଜ ଅଙ୍କଲ କାହିଁ ରାଗୁଛନ୍ତି?
ରାଜ ଅଙ୍କଲ? ନାଇଁ ତ, କାଇଁ ମତେ ତ ସେମିତି ଲାଗୁନି।
ହଁ, ମୁଁ ତାଙ୍କୁ ପଚାରିଥିଲି ବା।
ତୁ ତାଙ୍କୁ ପଚାରିଥିଲୁ? ସେ କ'ଣ କହିଲେ?
ନା, ସିଏ ମତେ କିଛି କହିଲେନି। ନାନୀ, ଆଜି ଆମେ ବାହାରକୁ ବୁଲିବା ପାଇଁ ଯିବୁ ବୋଲି ରାଜ ଅଙ୍କଲ କହିଥିଲେ।
ଆଚ୍ଛା, ତାହେଲେ ମୋ ଗେଲୁ ଆଜି ରାଜ ଅଙ୍କଲଙ୍କ ସହ ବୁଲିବାକୁ ଯିବ ନାଇଁ?
ହଁ, ସିଏ ମତେ ଖାଲି ନେଇକି ଯିବେ ବୋଲି କହିଥିଲେ। ନାନୀ, ତୁ କଣ ଆମ ସାଙ୍ଗେ ଯିବୁନି?
ଗେଲୁ, ଯେତେବେଳେ ଯିବା ସେ କଥା ଦେଖିବା, ଏବେ ସେ କଥା ଛାଡ଼। ତୁ ଗଲୁ ବହି ନେଇକି ଆସିବୁ, ବହୁତ ଦିନ ହେଲା ତ ପାଠ ପଢ଼ାରେ ବହୁତ ଅବହେଳା ହେଲାଣି। ଯା ବହି ନେଇକି ଆସିବୁ, ଆମେ ପାଠ ପଢ଼ିବା।
ତା ମାନେ ତୁ ଆମ ସାଙ୍ଗେ ଯିବୁନି? ତୁ ନ ଗଲେ ମୁଁ ଯିବିନି। ମୁଁ ଯାଉଛି ବହି ଆଣିବି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।